ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19th July 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study hat Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 19 ଜୁଲାଇ 2020ର important current affairs question answer video. Question number 1. The newly elected members of Rajya Sabha will be administered oath or affirmation on which date? ରାଜ୍ୟସଭାକୁ ନବନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କୁ ନିମ୍ନଲିଖିତମାନଙ୍କରୁ କେତେ ତାରିଖରେ ତାଙ୍କୁ ଶପଥ ଦିଆଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 22nd July. Option B ହେଉଛି ସଠିକ ଆନ୍ସର। ରାଜ୍ୟସଭାକୁ ନବନିର୍ବାଚିତ ହୋଇଥିବା ସଦସ୍ୟମାନଙ୍କୁ 22 ଜୁଲାଇ 2020ରେ ଶପଥ ଦିଆଯିବ। ତେବେ ଏ ଯେଉଁ ଶପଥଟି ଦିଆଯିବ, ମାନେ ଇଣ୍ଟର ସେସନ୍ ସମୟରେ ପ୍ରଥମ ଥର ପାଇଁ ସଦନର କକ୍ଷରେ ଶପଥ ଦିଆଯିବ ଇଣ୍ଟର ସେସନ୍ ସମୟରେ। ସାଧାରଣତଃ ଏହି ଶପଥ ପ୍ରଦାନ ବା ଶପଥ ଗ୍ରହଣ ସେସନ୍ ସମୟରେ କିମ୍ବା ରାଜ୍ୟସଭାର ସଭାପତିଙ୍କ କକ୍ଷରେ ହୋଇଥାଏ। ଯଦି ସେସନ୍ ହେଇନଥାଏ, ସେତେବେଳେ ଏଇଭଳି ଶପଥ ଗ୍ରହଣ କରାଯାଇଥାଏ। ରାଜ୍ୟସଭା ବିଷୟରେ ଯଦି ଆଲୋଚନା କରାଯାଏ, ରାଜ୍ୟସଭାକୁ upper house of the parliament କୁହାଯାଇଥାଏ। ସେପରି ଲୋକସଭାକୁ lower house of the parliament କୁହାଯାଇଥାଏ। ରାଜ୍ୟସଭାର କାର୍ଯ୍ୟକାଳ ବା ଟର୍ମ ଅଫ୍ ଲିମିଟ୍ସ ହେଉଛି 6 ଇୟର୍ସ। ରାଜ୍ୟସଭାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ରାଜ୍ୟସଭାର ଚେୟାରମ୍ୟାନ୍ ସେମାନେ ହେଇପାରିବେ ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଥାନ୍ତି। ତ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭାରତର ମୁପାବରପୁ ଭେଙ୍କୟା ନାଇଡୁ ବା ଏମ୍ ଭେଙ୍କୟା ନାଇଡୁ ତାଙ୍କୁ କୁହାଯାଇଥାଏ। ତ ସେ ବର୍ତ୍ତମାନ ରାଜ୍ୟସଭାର ଚେୟାରମ୍ୟାନ୍ ଅଛନ୍ତି। ସେପରି ଡେପୁଟି ଚେୟାରମ୍ୟାନ୍ ବର୍ତ୍ତମାନ ରାଜ୍ୟସଭାରେ ଅଛନ୍ତି ହରିବଂଶ ନାରାୟଣ ସିଂ, ଯିଏକି ଜନତା ଦଳ ୟୁନାଇଟେଡ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ସେ 2018ରୁ, 2018 ଅଗଷ୍ଟରୁ ସେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଡେପୁଟି ଚେୟାରମ୍ୟାନ୍ ଭାବରେ ରାଜ୍ୟସଭାରେ କାର୍ଯ୍ୟ କରୁଛନ୍ତି। ସେପରି ରାଜ୍ୟସଭାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଦେଶ ଦୀପକ ବର୍ମା। ସେପରି ରାଜ୍ୟସଭାର ଲିଡର ଅଫ୍ the house ହେଉଛନ୍ତି ଥାୱର ଚାନ୍ଦ ଗେହଲୋତ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ସେପରି deputy leader of the house ହେଉଛନ୍ତି ପୀୟୁଷ ଗୋଏଲ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ମଧ୍ୟ ଅଟନ୍ତି। ତା ସହିତ ରେଲୱେ ମିନିଷ୍ଟର ମଧ୍ୟ ସେ ଅଛନ୍ତି। ସେପରି ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭାରେ ଅଛନ୍ତି ଗୁଲାମ ନବୀ ଆଜାଦ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଲିଡର ଅଟନ୍ତି। ରାଜ୍ୟସଭାର ଭୋଟିଂ ସିଷ୍ଟମ ବିଷୟରେ ଯଦି ଆଲୋଚନା କରାଯାଏ, 233 ମେମ୍ବର ଯିଏକି ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା। ବାକି ଯେଉଁ 12 ମେମ୍ବର୍ସ, ସେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ କରାଯାଇଥାନ୍ତି। Question number 2. With which country has India signed Memorandum of Understanding, MOU, to develop a strategic petroleum reserve in July 2020? July 2020ରେ ରଣନୈତିକ ପେଟ୍ରୋଲିୟମ ରିଜର୍ଭ ବିକଶିତ କରିବା ପାଇଁ ଭାରତ ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ସହିତ ଗୋଟେ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି United States of America. Option C ହେଉଛି ସଠିକ ଆନ୍ସର। ଭାରତ ଏବଂ ଆମେରିକା ରଣନୈତିକ ପେଟ୍ରୋଲିୟମ ରିଜର୍ଭ ବିକଶିତ କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। The two countries are in the advanced stage of a discussion to store crude oil in America to increase India's stockpile. ତ ଭାରତର ଭଣ୍ଡାରକୁ ବୃଦ୍ଧି କରିବା ପାଇଁ ଭାରତ ଆମେରିକା ବର୍ତ୍ତମାନ ଚରମ ସୀମାରେ ଅଛନ୍ତି ଡିସ୍କସନ୍ର। ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମର ସହଯୋଗ ଭାରତର ଉର୍ଜା ସୁରକ୍ଷାକୁ ଆହୁରି ମଜବୁତ କରିବ ଏବଂ ଭାରତର ଭବିଷ୍ୟତରେ ଏସ୍ପିଆର୍ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଆମେରିକୀୟ ନିବେଶ ଏବଂ ସହଯୋଗର ମାର୍ଗ ପ୍ରଶସ୍ତ କରିବ। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି ଏବଂ ମୁଦ୍ରା ହେଉଛି ଆମେରିକାନ ଡଲାର। ରାଷ୍ଟ୍ରପତି ହେଉଛନ୍ତି Donald Trump. Question number 3. In Gujarat, where has Chief Minister Vijay Rupani has inaugurated the newly set up 1000 bedded hospital? ଗୁଜରାଟରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ନବସ୍ଥାପିତ 1000 ବେଡ୍ ବାଲା ହସ୍ପିଟାଲର ଉଦ୍ଘାଟନ ନିମ୍ନଲିଖିତମାନଙ୍କ କେଉଁଠାରେ କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ସୁରଟ। ଅପସନ୍ ବି ହେଉଛି ସଠିକ ଆନ୍ସର। ଗୁଜରାଟରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସୁରଟଠାରେ ନବସ୍ଥାପିତ 1000 ବେଡ୍ ବାଲା ହସ୍ପିଟାଲର ଉଦ୍ଘାଟନ କଲେ। ଏହି ନୂତନ ଭାବରେ ସ୍ଥାପିତ ହସ୍ପିଟାଲ ସୁରତର ସିଭିଲ ହସ୍ପିଟାଲ ପରିସରରେ 15 ଦିନ ଭିତରେ ସ୍ଥାପିତ କରାଗଲା ଏବଂ ଏଥିରେ 211ଟି ଆଇସିୟୁ ବେଡ୍ ରହିଛି। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। ଗୁଜରାଟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ହେଉଛି 26, ରାଜ୍ୟସଭା ସିଟ୍ 11। ରାଜକୀୟ ପଶୁ ହେଉଛି ଏସିଆଟିକ୍ ଲାୟନ୍ ଏବଂ ରାଜକୀୟ ପକ୍ଷୀ ହେଉଛି greater flamingo. Question number 4. Pakistan and China have signed an agreement for the 700 megawatt Azad Pattan hydel power project on which river in Sudati district of Pak occupied Kashmir? Pakistan ଏବଂ ଚୀନ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ସୁଦଟି ଜିଲ୍ଲାରେ ନିମ୍ନଲିଖିତମାନଙ୍କ କେଉଁ ନଦୀ ଉପରେ 700 ମେଗାୱାଟର ଆଜାଦ ପଟାନ ଜଳବିଦ୍ୟୁତ ପରିଯୋଜନା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଝେଲମ। ଅପସନ୍ ଏ ହେଉଛି ସଠିକ ଆନ୍ସର 4 ନମ୍ବର କ୍ୱେଶ୍ଚନର।
ପାକିସ୍ତାନ ଏବଂ ଚୀନ ପାକିସ୍ତାନ ଅଧିକୃତ କାଶ୍ମୀର, ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ସୁଧୋଟି ଜିଲ୍ଲାରେ ଝେଲମ ନଦୀ ଉପରେ 700 ମେଗାୱାଟର ଆଜାଦ ପଠାନ ଜଳବିଦ୍ୟୁତ ପରିଯୋଜନା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। 1.5 ବିଲିୟନ ଡଲାରର ଏହି ପରିଯୋଜନା ଚୀନ ପାକିସ୍ତାନର ଆର୍ଥିକ ଗଲିୟାରା CPEC ଅନ୍ତର୍ଗତ ଦ୍ୱିତୀୟ ବିଦ୍ୟୁତ ପରିଯୋଜନା ଅଟେ। ଯଦି ଏହା ଚାଇନା ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ପରିଯୋଜନା ଏଗ୍ରିମେଣ୍ଟ ଅଟେ, ତେବେ ପ୍ରଥମ ପରିଯୋଜନା ଏଗ୍ରିମେଣ୍ଟ ହେଉଛି 1100 ମେଗାୱାଟ କୋହଲା ପରିଯୋଜନା ପାଇଁ ପ୍ରଥମ ବୁଝାମଣାପତ୍ର 23 ଜୁନ୍ 2020ରେ ହସ୍ତାକ୍ଷରିତ କରାଯାଇଥିଲା। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନ ରୁପି। ଚୀନର ରାଜଧାନୀ ହେଉଛି ବେଜିଂ ଏବଂ ପ୍ରଚଳିତ ମୁଦ୍ରା ହେଉଛି ଚୀନୀ ୟୁଆନ୍। Question number 5. Rose Christian Ossouka Raponda has been appointed as the first female Prime Minister of which country? Rose Christian Ossouka Raponda ନିମ୍ନଲିଖିତମାନଙ୍କ କେଉଁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଗାବନ। ଗେବାନର ରାଷ୍ଟ୍ରପତି ଅଲି ବୋଙ୍ଗୋ ଓଡିମ୍ବା ରୋଜ୍ କ୍ରିଶ୍ଚିଆନ ଓସୁକା ରାପୋଣ୍ଡାଙ୍କୁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ନିଯୁକ୍ତ କଲେ। ଓସୁକା ରାପୋଣ୍ଡାଙ୍କୁ ରକ୍ଷା ମନ୍ତ୍ରାଳୟରୁ ପଦୋନ୍ନତି କରାଯାଇଥିଲା ଏବଂ ସେ ଜୁଲିୟନ ନେକୋଗେ ୱେକାଲେଙ୍କ ଠାରୁ ପଦଭାର ସମ୍ଭାଳିଲେ, ଯିଏକି ଜାନୁଆରୀ 2019ରେ ପ୍ରଧାନମନ୍ତ୍ରୀ ନିଯୁକ୍ତ କରାଯାଇଥିଲେ। ସେପରି ଓସୁକା ରାପୋଣ୍ଡାଙ୍କ ବିଷୟରେ ଯଦି ଆପଣ ଆଲୋଚନା କରନ୍ତି, 2012ରେ ସେ ପ୍ରଥମ ଥର ପାଇଁ ବଜେଟ୍ ମନ୍ତ୍ରୀ ହୋଇଥିଲେ ଏବଂ 2014ରେ ରାଜଧାନୀ ଲିବ୍ରେବିଲେର ପ୍ରଥମ ମହିଳା ମେୟର ମଧ୍ୟ ସେ ହେଇଥିଲେ। ଗେବନ ଦେଶ ବିଷୟରେ ଯଦି ଆଲୋଚନା କରନ୍ତି, ଗେବନର ରାଜଧାନୀ ହେଉଛି ଲିବ୍ରେବିଲ୍, ଯେଉଁଠାରେ ସେ ହେଇଥିଲେ ପ୍ରଥମ ମେୟର ହେଇଥିଲେ, ମହିଳା ମେୟର। ତା ସହିତ ଗେବନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ସେଣ୍ଟ୍ରାଲ ଆଫ୍ରିକାନ୍ CFA Frank. ରାଷ୍ଟ୍ରପତି ହେଉଛନ୍ତି ଅଲି ବୋଙ୍ଗୋ ଓଡିମ୍ବା ଏବଂ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି football. Question number 6. International Nelson Mandela Day is marked on which day? ଅନ୍ତରାଷ୍ଟ୍ରୀୟ ନେଲସନ୍ ମଣ୍ଡେଲା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି 18th July. Option A ହେଉଛି ସଠିକ ଆନ୍ସର। ଅନ୍ତରାଷ୍ଟ୍ରୀୟ ନେଲସନ୍ ମଣ୍ଡେଲା ଦିବସ ନେଲସନ୍ ମଣ୍ଡେଲାଙ୍କର ସମ୍ମାନରେ ପାଳନ କରାଯାଇଥାଏ ଏବଂ ଏହା 18 ଜୁଲାଇକୁ ତାଙ୍କର ଜନ୍ମଦିନ ଅବସରରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର ମହାସଭା ଆଧିକାରିକ ରୂପରେ ନଭେମ୍ବର 2009ରେ ଏହି ଦିନ ଘୋଷିତ କରିଥିଲା ଯେ ପ୍ରତ୍ୟେକ ବର୍ଷ 18 ଜୁଲାଇକୁ ନେଲସନ୍ ମଣ୍ଡେଲା ଦିବସ ଭାବରେ ପାଳନ କରାଯିବା ପାଇଁ ଏବଂ 18 ଜୁଲାଇ 2010ରେ ପ୍ରଥମ ସଂଯୁକ୍ତ ରାଷ୍ଟ୍ର ମଣ୍ଡେଲା ଦିବସ ଆୟୋଜିତ କରାଯାଇଥିଲା। ନେଲସନ୍ ରୋଲିହଲ୍ଲା ମଣ୍ଡେଲା ଏକ ରାଜନୀତିକ ନେତା ଏବଂ ପରୋପକାରୀ ବ୍ୟକ୍ତି ଥିଲେ, ଯିଏକି 1994ରୁ 1999 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମାନେ ସେ 1994ରୁ 1999 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସେ ଯେଉଁ ବ୍ଲାକ୍ କଲର୍ ରହିଛି, ସେଥିପାଇଁ ମଧ୍ୟ ସେ ଲଢ଼ିଥିଲେ ରେସିଜିମ୍ ପାଇଁ। Question number 7. Andhra Pradesh Chief Minister Y.S. Jagan Mohan Reddy has announced how many rupees for the last rites deceased COVID-19 patient? ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମୃତକ କୋଭିଡ-19 ରୋଗୀମାନଙ୍କ ଅନ୍ତିମ ସଂସ୍କାର ପାଇଁ କେତେ ଟଙ୍କାର ଘୋଷଣା କଲେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି 15,000। ଅପସନ୍ ଏ ହେଉଛି ସଠିକ ଆନ୍ସର, 15,000 ଟଙ୍କା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମୃତକ କୋଭିଡ-19 ରୋଗୀର ଅନ୍ତିମ ସଂସ୍କାର ପାଇଁ 15,000 ଟଙ୍କାର ଘୋଷଣା କଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଏହା ନିର୍ଦ୍ଦେଶ ମଧ୍ୟ ଦେଲେ କି କ୍ୱାରେଣ୍ଟାଇନ୍ କେନ୍ଦ୍ରର ଯେଉଁ ଗୁଣାତ୍ମକ ସେବା ରହିଛି, ତାକୁ ପ୍ରଦାନ କରିବା ପାଇଁ ଏକ ସପ୍ତାହର ବିଶେଷ ଅଭିଯାନ ଚଲାଯିବ, ଯେଉଁଠାରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆସୁଛି, ଯେଉଁଠାରେ କମ୍ପ୍ଲେନ୍ ଆସୁଛି, ତାକୁ କଲ୍ ସେଣ୍ଟର ନମ୍ବର ପ୍ରଦର୍ଶନ କରାଯିବ। ମାନେ କଲ୍ ସେଣ୍ଟର ନମ୍ବର ଦିଆଯିବ, ଯେଉଁମାନେ ଚାହୁଁଛନ୍ତି କମ୍ପ୍ଲେନ୍ କରିବା ପାଇଁ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ କ'ଣ ପ୍ରୋବ୍ଲେମ୍ ରହୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତା ସହିତ ସେହି ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏକି କୋଭିଡ-19 କେସେସ୍ର ଚିକିତ୍ସା କରିବାରେ ମନା କରିଦେଉଛନ୍ତି। ତାଦ୍ୱାରା ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି। ଆପଣମାନେ ଦେଖୁଥିବେ, ଯେଉଁମାନେ ଯଦି କିଛି ସିମ୍ପଟମ୍ ବାହାରୁଛି, ତାଙ୍କୁ ଯଦି ଚିକିତ୍ସା କରିବାକୁ ନିଆଯାଉଛି, ତ ସେମାନେ ମନା କରିଦେଉଛନ୍ତି। ତାଦ୍ୱାରା ବହୁତ ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି। ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି ଏବଂ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ 25, ରାଜ୍ୟସଭା ସିଟ୍ 11। ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍ ଏବଂ ରାଜକୀୟ ପକ୍ଷୀ ହେଉଛି Indian roller. Question number 8. Tony Irish has resigned from his position as the Chief Executive Officer of the Professional Cricketers Association, PCA. Who has been appointed interim Chief Executive Officer of that organization? Tony Irish ପେଶାଦାର cricket association ବା ପ୍ରଫେସନାଲ କ୍ରିକେଟର୍ସ ଆସୋସିଏସନ୍ PCAର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ଯେଉଁ ତାଙ୍କର ପଦବୀ ଥିଲେ, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଦେଲେ। ତେବେ ତାଙ୍କ ଜାଗାରେ ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କାହାକୁ ନିଯୁକ୍ତ କରାଗଲା? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ରବ୍ ଲିଞ୍ଚ। ଅପସନ୍ ସି ହେଉଛି ସଠିକ ଆନ୍ସର। ବ୍ୟକ୍ତିଗତ କାରଣରୁ ଟୋନି ଆଇରିସ୍ ତାଙ୍କର professional cricketers association PCA England and ୱେଲ୍ସର ଯେଉଁ ଖେଳାଳି ରହିଛନ୍ତି, ତାଙ୍କର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ତାଙ୍କର ପଦରୁ ଇସ୍ତଫା ଦେଇଦେଲେ।
ଆଇରିସ୍, ଯିଏକି 17 ବର୍ଷରୁ ଅଧିକ ଦକ୍ଷିଣ ଆଫ୍ରିକୀୟ କ୍ରିକେଟ ଆସୋସିଏସନ ସହିତ ଥିଲେ, ଜାନୁଆରୀ 2020ରେ ପିସିଏରେ ସାମିଲ ହୋଇଯାଇଥିଲେ। କିନ୍ତୁ ଏବେ ସେ ତାଙ୍କ ଘରକୁ ପୁଣି ଥରେ ଫେରିଯିବାର ନିଷ୍ପତ୍ତି ନେଲେ। ତେବେ ପ୍ରଫେସନାଲ କ୍ରିକେଟର୍ସ ଆସୋସିଏସନ୍ସ ବା ପିସିଏର ବାଣିଜ୍ୟିକ ନିର୍ଦ୍ଦେଶକ, କମର୍ସିଆଲ ଡିରେକ୍ଟର ରବ୍ ଲିଞ୍ଚଙ୍କୁ ବର୍ତ୍ତମାନ ଅନ୍ତରୀଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତ କରାଗଲା। Question number 9. In July 2020, the cabinet of which state has given approval for the formation of a study committee for the creation of a new district in the state? July 2020ରେ କେଉଁ ରାଜ୍ୟର ମନ୍ତ୍ରିମଣ୍ଡଳ, ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମନ୍ତ୍ରିମଣ୍ଡଳ ରାଜ୍ୟରେ ନୂଆ ଜିଲ୍ଲାର ନିର୍ମାଣ କରିବା ପାଇଁ ଏକ ଅଧ୍ୟୟନ ସମିତିର ଗଠନକୁ ସ୍ୱୀକୃତି ଦେଇଦେଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଆନ୍ଧ୍ରପ୍ରଦେଶର ମନ୍ତ୍ରିମଣ୍ଡଳ ରାଜ୍ୟରେ ନୂଆ ଜିଲ୍ଲାର ନିର୍ମାଣ ପାଇଁ ଏକ ଅଧ୍ୟୟନ ସମିତିର ଗଠନକୁ ସ୍ୱୀକୃତି ଦେଇଦେଲେ। ପ୍ୟାନେଲ ତାଙ୍କର ଅଧ୍ୟୟନ ପ୍ରକ୍ରିୟାକୁ ପୂରା କରିବା ପାଇଁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ। ତା ସହିତ ଯେଉଁ ଷ୍ଟଡି କମିଟିଟି ଗଠନ କରାଯିବା ପାଇଁ ସ୍ୱୀକୃତି ମିଳିଛି, ଏହି କମିଟିର ଅଧ୍ୟକ୍ଷତା ମାନେ ଚେୟାରମ୍ୟାନସିପ୍ ରାଜ୍ୟର ମୁଖ୍ୟ ସଚିବ କରିବେ। ତା ସହିତ ଜିଲ୍ଲାର ପୁନର୍ଗଠନ ରାଜ୍ୟର ସଂସଦୀୟ ନିର୍ବାଚନ କ୍ଷେତ୍ର ଉପରେ ଆଧାରିତ ହେବ। ଆନ୍ଧ୍ରପ୍ରଦେଶ ବିଷୟରେ ଆମେ ଆଲୋଚନା କରିସାରିଛେ ଅଲରେଡ଼ି ଆଜି। ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ହେଉଛି 24, ରାଜ୍ୟସଭା ସିଟ୍ 11। ଆନ୍ଧ୍ରପ୍ରଦେଶ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ରିଭର ଉପରେ, ଶ୍ରୀଶୈଲମ ଡ୍ୟାମ୍ କୃଷ୍ଣା ରିଭର ଉପରେ, ଦୋଲେଶ୍ୱରମ ବ୍ୟାରେଜ ଗୋଦାବରୀ ରିଭର ଉପରେ, ଦେନ୍ ପୋଲାବରମ ଡ୍ୟାମ୍ ଗୋଦାବରୀ ରିଭର ଉପରେ ଅବସ୍ଥିତ ଅଟେ। 10 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ସ୍ପୋର୍ଟସ୍ ଆଡ୍ଡାର କିଏ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ ହେଲେ? ତ ସଠିକ୍ ଆନ୍ସର ହେଉଛି ସ୍ପୋର୍ଟସ୍ ଆଡ୍ଡା, ଯିଏକି ଭାରତୀୟ ସମାଚାର ଏବଂ କ୍ରିକେଟ, ତା ସହିତ ଫୁଟବଲ ଏବଂ କବାଡ଼ି ପାଇଁ ସୂଚନା ୱେବସାଇଟ୍ ଅଟେ। ତାର ପୂର୍ବ ଅଷ୍ଟ୍ରେଲିଆ କ୍ରିକେଟର, ବରିଷ୍ଠ କ୍ରିକେଟର ଯିଏ ଅଛନ୍ତି ବ୍ରେଟ୍ ଲି, ତାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା। ତ ସ୍ପୋର୍ଟସ୍ ଆଡ୍ଡା ଯିଏ ରହିଛି, ଯିଏକି ଭାରତୀୟ ସମାଚାର ଏବଂ କ୍ରିକେଟ, ତା ସହିତ ଫୁଟବଲ ଏବଂ କବାଡ଼ି ପାଇଁ ସୂଚନା ୱେବସାଇଟ୍ ଅଟେ, ସେ କ'ଣ କଲା ନା ଅଷ୍ଟ୍ରେଲିଆର ଯେଉଁ ବରିଷ୍ଠ କ୍ରିକେଟର ଅଛନ୍ତି ବ୍ରେଟ୍ ଲି, ତାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ସାଇନ୍ କଲା। ଏକ ରାଜଦୂତ ରୂପରେ ବ୍ରେଟ୍ ଲି ବର୍ତ୍ତମାନ ପ୍ରତିଯୋଗିତା, କୁଇଜ୍, ତା ସହିତ ଯେଉଁ ସବାଲ ଜବାବ ରହିଛି, ତା ସହିତ ବୋଲିଂ ମାଷ୍ଟର କ୍ଲାସ୍ ଏବଂ ଗିଭ୍ ଆୱେଜ୍। ଗିଭ୍ ଆୱେଜ୍ ମାନେ କ'ଣ ନା କ୍ୱେଶ୍ଚିନ୍ ଆନ୍ସର୍ କିମ୍ବା କୁଇଜ୍ ରଖି କମ୍ପିଟିସନ୍ ରଖାଯିବ। ତା ସହିତ ଯେଉଁମାନେ ଲାଇକ୍ କମେଣ୍ଟ କରିବେ, ତାଙ୍କୁ କିଛି ଅଫର୍ସ ଦିଆଯିବ, ପୁରସ୍କାର ଦିଆଯିବ, ସେଇ ଟାଇପ୍ର ତ ଆୟୋଜନ କରିବେ। ତା ସହିତ ବିଶେଷ ରୂପରେ ସ୍ପୋର୍ଟସ୍ ଆଡ୍ଡା ଆପ୍ଲିକେସନ୍, ୱେବସାଇଟ୍ ଏବଂ ସାମାଜିକ ହ୍ୟାଣ୍ଡେଲ୍ ଉପରେ ତାଙ୍କୁ ସେ ଉପଲବ୍ଧ ରହିବେ। କିଏ? ବ୍ରେଟ୍ ଲି। ବ୍ରେଟ୍ ଲିଙ୍କ ବିଷୟରେ ଆପଣମାନେ ଜାଣିବାକୁ ଯଦି ଚାହାନ୍ତି, ବ୍ରେଟ୍ ଲି ତାଙ୍କର ଯେଉଁ ତିନୋଟି ଫର୍ମାଟ୍ ରହିଛି, T20, Test and one days international, ସେଥିରେ 700ରୁ ଅଧିକ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବିଷୟରେ ଯଦି ଆଲୋଚନା କରାଯାଏ, ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା, ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ୍ ଡଲାର, ପ୍ରଧାନମନ୍ତ୍ରୀ ହେଉଛନ୍ତି ସ୍କଟ୍ ମରିସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି Australian football. Now question number 10. Elyes Fakhfakh handed over his resignation to the country's president in July 2020. He was the prime minister of which country? Elyes Fakhfakh July 2020ରେ ଦେଶର ରାଷ୍ଟ୍ରପତିଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କଲେ। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଟ୍ୟୁନିସିଆ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଟ୍ୟୁନିସିଆର ପ୍ରଧାନମନ୍ତ୍ରୀ ଏଲିସ୍ ଫାକଫାକ୍ 15 ଜୁଲାଇ 2020ରେ ଦେଶର ରାଷ୍ଟ୍ରପତିଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କଲେ, ଯିଏକି ଏକ ରାଜନୈତିକ ସଙ୍କଟ ମଧ୍ୟରେ ଏଭଳି ଡିସିସନଟି ନିଆଗଲା। ଜାନୁଆରୀ 2020ରେ ରାଷ୍ଟ୍ରପତି କେସ୍ ସୈଦଙ୍କ ଦ୍ୱାରା ଫାକଫାକଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ତେବେ ଏଲିସ୍ ଫାକଫାକ୍ କ'ଣ ପାଇଁ ତାଙ୍କର ପଦବୀରେ ଇସ୍ତଫା ଦେଇଦେଲେ? ତ କାରଣ କିଛି ଦେଖାଯାଉଛି ଯେ Fakhfakh was accused of conflict of interest by owning shares in companies that had received state contract. ମାନେ ରାଜକୀୟ କଣ୍ଟ୍ରାକ୍ଟ ହାସଲ କରିଛି ଯେଉଁ କମ୍ପାନୀ ଗୁଡ଼ିକ, ସେଥିରେ ତାଙ୍କର ସେୟାର ଥିବାର କମ୍ପ୍ଲେନ୍ ଆସିଲା, ସେଥିପାଇଁ ସେ ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ। ଟୁନିସିଆ ବିଷୟରେ ଯଦି ଆଲୋଚନା କରାଯାଏ, ଟୁନିସିଆର କ୍ୟାପିଟାଲ ହେଉଛି ଟୁନିସ୍, କରେନ୍ସି ହେଉଛି ଟ୍ୟୁନିସିଆନ୍ ଡିନର, ପ୍ରେସିଡେଣ୍ଟ ହେଉଛନ୍ତି କେସ୍ ସାଏଦ ଆଣ୍ଡ ନ୍ୟାସନାଲ୍ ସ୍ପୋର୍ଟସ୍ ତାଙ୍କର ହେଉଛି ଫୁଟବଲ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଦ୍ରୌପଦୀ ମୁର୍ମୁ ଯିଏକି ଓଡ଼ିଶାର ଅଟନ୍ତି, ସେ କେଉଁ ରାଜ୍ୟର ରାଜ୍ୟପାଳ ଅଛନ୍ତି? ବର୍ତ୍ତମାନ ସଠିକ୍ ଆନ୍ସର ହେଉଛି ଝାଡ଼ଖଣ୍ଡ। Droupadi Murmu is the governor of Jharkhand state. Jharkhand ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who has been appointed as the interim chief executive officer of BCCI, Board of Control for Cricket in India? ତ ବିସିସିଆଇର ବର୍ତ୍ତମାନ କିଏ ଇଣ୍ଟରିମ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି ରାହୁଲ ଜୋହରିଙ୍କ ପରେ? ତ ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜି important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ, ତା ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ଆମକୁ ମଧ୍ୟ ଫଲୋ କରିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Next time, best of luck for your future exams.